ସୋନମ କପୁର ବଲିଉଡର ଜଣେ ଲୋକପ୍ରିୟ ଅଭିନେତ୍ରୀ, କିନ୍ତୁ ତାଙ୍କ କ୍ୟାରିୟରରେ ସେତେ କିଛି ହିଟ୍ ହୋଇନାହିଁ। ସେ ନିଜ କ୍ୟାରିୟରରେ ବହୁତ କମ୍ ହିଟ୍ ଫିଲ୍ମରେ କାମ କରିଛନ୍ତି। ପୁଅ ଜନ୍ମ ଦେବା ପରେ ଅଭିନେତ୍ରୀ ପରଦାରୁ ଦୂରେଇ ଯାଇଛନ୍ତି। ଏଭଳି ପରିସ୍ଥିତିରେ ସୋନମ କପୁର ତାଙ୍କ କ୍ୟାରିୟରକୁ ଆଗକୁ ନେବା ପାଇଁ ୟଶରାଜ ଟ୍ୟାଲେଣ୍ଟ ସହ ହାତ ମିଳାଇଛନ୍ତି। ପୁଅ ଭାୟୁର ଜନ୍ମ ପରଠାରୁ ସୋନମ କପୁର ପରଦାରୁ ଦୂରେଇ ଯାଇଛନ୍ତି। କିନ୍ତୁ ଏବେ ପୁଣି ଥରେ ସେ ନିଜ କ୍ୟାରିୟରକୁ ଟ୍ରାକକୁ ଆଣିବାକୁ ପ୍ରସ୍ତୁତ ହେଉଥିବା ସୂଚନା ମିଳୁଛି। ତାଙ୍କ କ୍ୟାରିୟରକୁ ଉଡ଼ାଣ ଦେବା ପାଇଁ ଅଭିନେତ୍ରୀ ୟଶରାଜଙ୍କ ସହ ହାତ ମିଳାଇଛନ୍ତି। ସୋନମ କପୁର ୟଶରାଜ ଫିଲ୍ମସର ସେଲିବ୍ରିଟି ମ୍ୟାନେଜମେଣ୍ଟ YRF talent ସହିତ ବାନ୍ଧି ହୋଇଛନ୍ତି। ଏକ ପ୍ରେସ୍ ବିଜ୍ଞପ୍ତିରେ ଦର୍ଶାଇଛନ୍ତି ଯେ ସୋନମଙ୍କୁ ବ୍ରାଣ୍ଡ ଭାବରେ ତାଙ୍କର ପରିଚୟ ଚଳଚ୍ଚିତ୍ର ପସନ୍ଦଠାରୁ ଆରମ୍ଭ କରି ଗ୍ଲୋବାଲ ଫ୍ୟାସନ ଏବଂ ବିଳାସପୂର୍ଣ୍ଣ ବ୍ରାଣ୍ଡ ସହ ସହଭାଗିତାଠାରୁ ଆରମ୍ଭ କରି କାର୍ଯ୍ୟରତ ମା ଭାବରେ ତାଙ୍କ ପସନ୍ଦର କାର୍ଯ୍ୟ କରିବେ। YRF talent ପୂର୍ବରୁ ରାନୀ ମୁଖାର୍ଜୀ, ଅନୁଷ୍କା ଶର୍ମା, ରଣବୀର ସିଂ, ଆୟୁଷ୍ମାନ ଖୁରାନା ଏବଂ ଭୂମି ପେଡନେକରଙ୍କ ପରି କଳାକାରଙ୍କ ପାଇଁ କାମ କରିଛନ୍ତି। YRC talent ଉପାଧ୍ୟକ୍ଷ ପୃଥ୍ୱୀଶ ଗାଙ୍ଗୁଲି କହିଛନ୍ତି ଯେ ସୋନମ କପୁର ଚଳଚ୍ଚିତ୍ରକୁ ଫେରିବେ ଏବଂ ଆମେ ତାଙ୍କ ପାଇଁ ଉତ୍ସାହିତ ଅଛୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।